ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଅନେକ ଛାତ୍ରଛାତ୍ରୀ। ବେଗୁନିଆ ମାଧପୁର ଆଦିବାସୀ ଗାଁ ସ୍କୁଲ ବନ୍ଦ ହୋଇଯିବାରୁ ସ୍ଥାନୀୟ କୁଶପଲା ସ୍କୁଲକୁ ପିଲାଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ହୋଇଛି। କିନ୍ତୁ ସ୍କୁଲକୁ ଯିବାକୁ ଭଲ ରାସ୍ତା ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବେଗୁନିଆ ମାଧପୁର ଆଦିବାସୀ ଗାଁରେ ପିଲାଙ୍କ ପଢ଼ିବା ଚିନ୍ତା। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 10ରୁ କମ୍ ପିଲା ଥିବା ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯିବ। ନିକଟସ୍ଥ କୁଶପଲା ସ୍କୁଲକୁ ପିଲାଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ହୋଇଛି। ଚିନ୍ତାର ବିଷୟ ହେଲା, ଏହି ସ୍କୁଲକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ପିଲାମାନେ କିଭଳି ଯିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ।
ପିଲା ସ୍କୁଲ ଆମର ଭାଗିଗଲା, ଆମ ପିଲା ବହୁତ ହଇରାଣ ବି ହେବେ। କୁଶପଲା ଆପଣ ସେ କହୁଛନ୍ତି କୁଶପଲାକୁ ଛାଡ଼, କୁଶପଲାକୁ ଆମେ କେମିତି ଛାଡ଼ିପାରିବୁ ସାର୍? ଯଦି ପିଲା ଆଜି ଗୋଟେ କୁଆଡ଼େ ଗଲା କି ହଜିଗଲା କି ଚୋରି ହେଲା କି କ'ଣ କଲା, ଆମ ଦାୟିତ୍ୱ ନେବ କି ଆମକୁ? ସେ ପିଲା ଦେବ କି ଆମକୁ? ସେଇ ଯୋଗୁଁ ସାର୍ ଆମେ ନାହିଁ କରୁଛୁ, କୁଶପଲାକୁ ଛାଡ଼ିବୁ ନାହିଁ। ଆମର ଏଇ ସ୍କୁଲ ଅଛି ମାନେ ଏଇ ସ୍କୁଲ ଏଠି ରହିବ।
ପଢ଼ିବାକୁ ମୋର ବହୁତ ଇଚ୍ଛା ଅଛି। ମୋ ବାପା ମା କାମକୁ ପଳାନ୍ତି, ମୋତେ କିଏ ଆମ ଗାଁ ସ୍କୁଲ ଭାଙ୍ଗି ଯାଇଛି, ଆମକୁ କିଏ ଏତେ ବାଟ ଛାଡ଼ିବାକୁ ଯିବ? ଆଉ କାଦୁଅ ପଙ୍କରେ ଘରେ ଘରେ ଚଢ଼ ଚଢ଼ ମାରିବ।
ଏ ସମ୍ପର୍କରେ ବେଗୁନିଆ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରି ନିରାଶ ହୋଇଛନ୍ତି ଲୋକେ। ଫଳରେ ବାଧ୍ୟ ହୋଇ ଗାଁର ଅନେକ ପିଲା ପାଠ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି।
ଯେହେତୁ 25ରୁ କମ ସ୍କୁଲ ସବୁ ବନ୍ଦ ହେବା ପାଇଁ ସରକାରଙ୍କ ନିଷ୍ପତ୍ତି, ତେଣୁ ତାଙ୍କୁ ଟ୍ରାନ୍ସପୋର୍ଟ ଆଲାଉନ୍ସ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। 25ରୁ କମ ପିଲା ଥିବା ସ୍କୁଲ ଗୁଡ଼ିକୁ ବନ୍ଦ କରାଯିବ, ସେଥିପାଇଁ ତାକୁ ଅନ୍ୟ ସ୍କୁଲରେ ମିଶ୍ରଣ କରାହେଇଛି ପାଖ ସ୍କୁଲରେ।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।